ଫ୍ରେଣ୍ଡସ୍, ଦେଖନ୍ତୁ, ମାର୍ଚ୍ଚ 11, 2023ର ଯେଉଁ ସେକେଣ୍ଡ ସିଫ୍ଟ ଏକ୍ଜାମିନେସନ୍ ହେଇଥିଲା, regular high school teacher examination, ତ ତାର ଆମେ କ୍ୱେଶ୍ଚନ୍ ଆନାଲିସିସ୍ କରିବା, କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା, ବିଶେଷ କରିକି GK part, reasoning, mathematics, computer ଏବଂ କରେଣ୍ଟ ଆଫେୟାର୍ସ। ତ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁମାନଙ୍କର ଆସନ୍ତାକାଲି ଏକ୍ଜାମିନେସନ୍ ଅଛି କିମ୍ବା ଲାଷ୍ଟ ଡେରେ ଏକ୍ଜାମିନେସନ୍ ଅଛି, ତ ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ନିଶ୍ଚିତ ଭାବରେ ଏଗୁଡ଼ିକୁ ଆପଣମାନେ ଦେଖିକି ଯାଇପାରିବେ। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇପାରିବେ। ତ ଚାଲନ୍ତୁ, ଡେରି କରିବାନି, କ'ଣ ରହିଥିଲା କ୍ୱେଶ୍ଚନ୍ ଆମେ ଦେଖିବା। ପ୍ରଥମେ ଦେଖିବା ଆମର ଜିକେ ଏବଂ କରେଣ୍ଟ ଆଫେୟାର୍ସ ଉପରେ ଯଦି କହିବା, totally national current affairs second ସିଫ୍ଟରେ 10ଟା ଯାକ ନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ଦେଖିବାକୁ ମିଳିଛି, ଯେଉଁଥିରେ କି ଓଡ଼ିଶା ରିଲେଟେଡ୍ କରେଣ୍ଟ ଆଫେୟାର୍ସ ନାହିଁ। ତା ସହିତ ରାମସର ସାଇଟ୍ରୁ କ୍ୱେଶ୍ଚନ୍ ଆସିଥିଲା, ଗ୍ରାସଲ୍ୟାଣ୍ଡ ଉପରୁ କ୍ୱେଶ୍ଚନ୍ ଆସିଥିଲା, ତା ସହିତ ମରାଠା ଆଉ କେଶରୀ ନ୍ୟୁଜ୍ ପେପର ଉପରୁ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା ଏବଂ ଜୁଡ଼ିସିଆରୀ ପଲିଟିରେ ଯଦି କହିବା, ପଲିଟିରେ ଜୁଡ଼ିସିଆରୀ ଉପରୁ ଆପଣଙ୍କର କ୍ୱେଶ୍ଚନ୍ ଆସିଥିଲା। ତା ସହିତ 42 ଆମେଣ୍ଡମେଣ୍ଟ ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। ଦାଦାଭାଇ ନାରୋଜୀଙ୍କ ଉପରୁ କ୍ୱେଶ୍ଚନ୍ ଆସିଥିଲା। ଗୋଲ୍ଡ ମେଡାଲ ଯେଉଁ ବଜରଙ୍ଗୀ ପୁନିଆ, ତ ତାଙ୍କ ଉପରୁ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। ତା ସହିତ ଅଥର ଉପରୁ କ୍ୱେଶ୍ଚନ୍ ଆସିଥିଲା ଏବଂ ଫରେଷ୍ଟ ଉପରୁ ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟକୁ ସାଧାରଣ ଭାବରେ କ'ଣ କୁହାଯାଏ ଇଣ୍ଡିଆରେ, ତ ଏଥିରୁ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। ଏବଂ ଯଦି ପଲିଟିରୁ କହିବା, ପଲିଟିରୁ ଆପଣଙ୍କର ମନି ବିଲ୍ ଉପରୁ ଆପଣଙ୍କର କ୍ୱେଶ୍ଚନ୍ ଆସିଥିଲା ଏବଂ ରାସବିହାରୀ ବୋଷ INC related ଗୋଟେ କ୍ୱେଶ୍ଚନ୍ ରହିଥିଲା ଏବଂ ଥାର୍ଡ ବ୍ୟାଟେଲ୍ ଅଫ୍ ପାନିପଥ ଉପରୁ ମଧ୍ୟ କ୍ୱେଶ୍ଚନ୍ ରହିଥିଲା। ତ ଆଉ କ'ଣ କ'ଣ କ୍ୱେଶ୍ଚନ୍ ଯେଉଁମାନେ ଏକ୍ଜାମିନେସନ୍ ଦେଇଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ଆପଣମାନଙ୍କର ପରବର୍ତ୍ତୀ ସିଫ୍ଟରେ ଯେଉଁମାନଙ୍କର ଅଛି ବା ତା ପରଦିନ ଯେଉଁମାନଙ୍କର ଅଛି, ସେମାନେ ହେଲ୍ପଫୁଲ୍ ହେଇପାରିବେ। କମ୍ପ୍ୟୁଟର ଉପରୁ ଯଦି ଦେଖିବା, କମ୍ପ୍ୟୁଟର ଟିକେ ସହଜ କ୍ୱେଶ୍ଚନ୍ ଥିଲା, ଯେଉଁଥିରେ କି ମାଉସ୍ ଉପରୁ କ୍ୱେଶ୍ଚନ୍ ଥିଲା, ୟୁନିକ୍ସ ଉପରୁ କ୍ୱେଶ୍ଚନ୍ ଥିଲା, ଷ୍ଟୋରେଜ୍ ଉପରୁ କ୍ୱେଶ୍ଚନ୍ ଆସୁଛି। ସର୍ଟକଟ୍ କି ଆପଣଙ୍କୁ ଏକ୍ଜାକ୍ଟ ପଚାରିଥିଲା, ପେଜ୍ ଡାଉନ୍ ପାଇଁ କ'ଣ ସର୍ଟକଟ୍ କି ୟୁଜ୍ କରାଯିବ। ପାୱାର ପଏଣ୍ଟ ଏକ୍ସଟେନସନ୍ ପଚାରିଥିଲା, ଯେଉଁ ଆପଣଙ୍କର ପାୱାର ପଏଣ୍ଟର ଯେଉଁ ପ୍ରେଜେଣ୍ଟେସନର ଯେଉଁ ଏକ୍ସଟେନସନ୍, ଯେଉଁ ଫାଇଲଟା ସେଣ୍ଡ କରିବା ତାର ଏକ୍ସଟେନସନଟା କ'ଣ। ଏବଂ ଆପଣଙ୍କର କମ୍ପ୍ୟୁଟର ଆବ୍ରିଭେସନ୍ ଥିଲା, କମ୍ପ୍ୟୁଟର ଆବ୍ରିଭେସନ୍ HTTPରେ ଆପଣଙ୍କର ଆବ୍ରିଭେସନ୍ ପଚାରିଥିଲା ଏବଂ ତା ସହିତ ଗୋଟେ କମ୍ପ୍ୟୁଟର ରିଜଲ୍ୟୁସନ୍ ଉପରୁ ଆପଣଙ୍କର ପକାଇଥିଲା, ଯେଉଁ 4K resolution. Okay, ଏବେ ଦେଖିବା ଆରିଥମେଟିକ୍। ଆରିଥମେଟିକ୍ରେ ଆପଣଙ୍କର ସେମ୍ ଜିନିଷ ରିପିଟ୍ ହେଉଛି, ମାନେ ଆପଣଙ୍କର ଡାଟା ଚେଞ୍ଜ ହେଉଛି କିନ୍ତୁ କ୍ୱେଶ୍ଚନ୍ ତାରି ଉପରୁ ହିଁ ଆସୁଛି, ଏକ୍ଜାକ୍ଟ କ୍ୱେଶ୍ଚନ୍ ଦେଇହେବନି। ତେଣୁ ନିଶ୍ଚିତ ଭାବରେ ପରସେଣ୍ଟେଜ ଉପରୁ କ୍ୱେଶ୍ଚନ୍ ଥିଲା। ପରସେଣ୍ଟେଜ ଉପରୁ କ'ଣ ଥିଲା ଶୁଣ, ଯେଉଁଟାକି ପୁରା ସିମ୍ପଲ୍ କ୍ୱେଶ୍ଚନ୍, ଯେଉଁଟାକି ସକ୍ସେସିଭ୍ ଉପରୁ ପକାଇଥିଲା। କ'ଣ ସକ୍ସେସିଭ୍ ଉପରୁ? ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟକୁ ଯଦି 10 ସେଣ୍ଟିମିଟର ବଢ଼େଇ ଦିଆଯାଏ, ପ୍ରସ୍ଥକୁ ଯଦି 10 ସେଣ୍ଟିମିଟର କମେଇ ଦିଆଯାଏ, ତେବେ ପଚାରିଥିଲା ଯେ ଏହାର ଯେଉଁ ନେଟ୍ ଏରିଆର କ'ଣ ଚେଞ୍ଜେସ୍ ଆସିବ, ପରସେଣ୍ଟେଜ କ'ଣ ଚେଞ୍ଜେସ୍ ଆସିବ। ଏଇଟାକୁ ବହୁତ ସାରା ପିଲା ମେନ୍ସୁରେସନ୍ ବୋଲି ଭାବୁଛନ୍ତି, କିନ୍ତୁ ଏଇଟା ମେନ୍ସୁରେସନ୍ ନୁହେଁ। ଏଇଟା ସକ୍ସେସିଭ୍ରେ ଆପଣମାନେ ପଢ଼ିଥିବେ, ଯାହାକି ପରସେଣ୍ଟେଜର ଗୋଟେ ପାର୍ଟ। ଠିକ୍ ଅଛି, ଆପଣମାନେ ଡାଇରେକ୍ଟ ଫର୍ମୁଲା ସମସ୍ତେ ପଢ଼ିଥିବେ, A plus B plus AB divided by 100 ପକେଇକି ଆପଣମାନେ ନେଟ୍ ଏରିଆ କେତେ ଚେଞ୍ଜ ହେଉଛି ଆପଣମାନେ କାଢ଼ିପାରିବେ। ତା ସହିତ ପ୍ରଫିଟ୍ ଆଣ୍ଡ ଲସ୍ର କ୍ୱେଶ୍ଚନ୍ ରହିଥିଲା। ହଁ, ଆଉ ଗୋଟେ ଆପଣଙ୍କର ଟ୍ରେନ୍ ଅଙ୍କ ଗୋଟେ ପକାଇଥିଲା। ଟ୍ରେନ୍ ଆପଣଙ୍କର ଅପୋଜିଟ୍ ଡିରେକ୍ସନ୍, ଯେଉଁଥିରେ କି ରିଲେଟିଭ୍ ସ୍ପିଡ୍ କନସେପ୍ଟକୁ ନେଇକି ଆପଣଙ୍କର ଆନ୍ସର୍ କଢ଼ାଯିବ। ଏଭରେଜ ଉପରୁ କ୍ୱେଶ୍ଚନ୍ ରହିଥିଲା, ମିକ୍ସଚର ଉପରୁ କ୍ୱେଶ୍ଚନ୍ ରହିଥିଲା, ଟାଇମ୍ ଆଣ୍ଡ ୱାର୍କ ଉପରୁ କ୍ୱେଶ୍ଚନ୍ ରହିଥିଲା, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଉପରୁ କ୍ୱେଶ୍ଚନ୍ ରହିଥିଲା। LCM ଉପରୁ କ୍ୱେଶ୍ଚନ୍ ନଥିଲା। ଓକେ, ଏଲସିଏମ୍ଟା ଆପଣଙ୍କର ଏଇଟା ଭୁଲରେ ଟାଇପ୍ ହେଇଛି, LCM ଉପରୁ କ୍ୱେଶ୍ଚନ୍ ନଥିଲା। ଆଉ ଜୋମେଟ୍ରି ଆପଣଙ୍କର ଯେଉଁ ମେନ୍ସୁରେସନ୍ ପାର୍ଟ ମୁଁ କହିଥିଲି, ମେନ୍ସୁରେସନ୍ ପାର୍ଟରେ ଆପଣଙ୍କର ହେମିସ୍ପିୟରରୁ ଆସିଥିଲା, ଯେଉଁଟାକି ଗତକାଲି ମୁଁ କ୍ଲାସ୍ କରେଇଛି, ଆପଣମାନେ ଯାଇକି ଦେଖିପାରିବେ। ପୁରା ଡିଟେଲ୍ସ ଆପଣମାନଙ୍କୁ କେମିତି ଆପଣମାନେ ଫର୍ମୁଲାକୁ ମନେ ନ ରଖିକି କେମିତି ଆମେ କରିପାରିବେ, ତ ମୁଁ ଅଲରେଡ଼ି ଡିଟେଲ୍ସ ଏକ୍ସପ୍ଲେନେସନ୍ କରିଛି, ଯାଇକି ଦେଖିପାରିବେ। ତାପରେ ଦେଖିବା ରିଜନିଂ। ରିଜନିଂରେ ଆପଣଙ୍କର ପଜଲ୍ ତ ଆସୁଛି। ଏଟା ଆପଣଙ୍କର ଆଇଦର ରୋରେ ବସେଇଥିବ ନଚେତ୍ ସାର୍କୁଲାରରେ ବସେଇଥିବ ଏବଂ ପାଞ୍ଚଟି କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରୁଛି ତା ରିଲେଟେଡ୍, ପାଞ୍ଚଟି କିମ୍ବା ତିନୋଟି। ଇନିକ୍ୱାଲିଟି ଉପରେ କ୍ୱେଶ୍ଚନ୍ 100% ରହୁଛି। ଡିଷ୍ଟାନ୍ସ ଆଣ୍ଡ ଡିରେକ୍ସନ୍ ଉପରେ କ୍ୱେଶ୍ଚନ୍ ଥିଲା, ନମ୍ବର ସିରିଜ୍ ଉପରେ କ୍ୱେଶ୍ଚନ୍ ଥିଲା।
ଆଲଫାବେଟ୍ ଟେଷ୍ଟ ଉପରୁ ଆପଣଙ୍କର କ୍ୱେଶ୍ଚନ୍ ମଧ୍ୟ ରହିଥିଲା। ଆଉ ହେଉଛି ଡିରେକ୍ସନ୍ ଡିଷ୍ଟାନ୍ସରୁ ଆପଣଙ୍କର ଦୁଇଟା କ୍ୱେଶ୍ଚନ୍ ଥିଲା। ଓକେ, ତା ସହିତ ଏଇ ଯେଉଁ ଆଲଫାବେଟ୍ ଟେଷ୍ଟ ଯେଉଁ ରହିଥିଲା, ଆଲଫାବେଟ୍ ଟେଷ୍ଟରେ ଆପଣଙ୍କର କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା ମୁଁ କହି ରଖୁଛି। ଗୋଟେ ମକ୍ ଟେଷ୍ଟରେ ମଧ୍ୟ ମୁଁ କରେଇଥିଲି। ତ ଗୋଟେ ୱାର୍ଡ଼ ମନେକର ଦେଇଦେଇଛି, ସପୋଜ ସଞ୍ଜୟ, SANJAY, ବୁଝିହେଉଛି? ତେଣୁ ଏଇଭଳି ଗୋଟେ ୱାର୍ଡ଼ ଦେଇକି ସେ କହିଥିଲା ଯେତେ ସବୁ କନସନାଣ୍ଟ ଅଛି ସେଥିରେ ଏକ ଆଡ଼୍ କରିବା ଏବଂ ଯେତେ ସବୁ ଭାୱେଲ୍ ଅଛି ସେଥିରେ ଏକ ମାଇନସ୍ କରିବା। ତ ଏଇଭଳିଆ କରିକି ଯେଉଁ ନ୍ୟୁ ୱାର୍ଡ଼ ଆସିବ, ତାର ଲେଫ୍ଟକୁ କେତେ ନମ୍ବର ପୋଜିସନ୍ ରହିବ, ରାଇଟ୍କୁ କେଉଁ ୱାର୍ଡ଼ଟା କେତେ ନମ୍ବର ପୋଜିସନ୍ରେ ରହିବ, ଏଇ ରିଲେଟେଡ୍ ତିନିଟା କ୍ୱେଶ୍ଚନ୍ ପକାଇଥିଲା। ଆପଣମାନେ ନିଶ୍ଚିତ ଭାବରେ ଭଲସେ ଯାଇକି ମକ୍ ଟେଷ୍ଟ ଗୁଡ଼ାକୁ ଦେଖିପାରିବେ। ଠିକ୍ ଅଛି। ମିରର ଇମେଜ୍ କଥା ଯଦି କହିବା, ମିରର ଇମେଜ୍ରୁ କ୍ୱେଶ୍ଚନ୍ ଆସିଥିଲା। ଫିଗର ଆନାଲୋଜି, ତିନିଟା ଫିଗର ଦେଇଦେଇଥିଲା, 4 ନମ୍ବର ଫିଗର ଆପଣଙ୍କୁ ପଚାରିଥିଲା। କୋଡ଼ିଂ ଡିକୋଡ଼ିଂରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଆଉ ଗୋଟେ ହେଉଛି ଆପଣଙ୍କର କ'ଣ, ୱାର୍ଡ଼ ଫର୍ମେସନ୍, ଯେଉଁଟା ମୁଁ ଆପଣମାନଙ୍କୁ କହିଲି, ୱାର୍ଡ଼ ଫର୍ମେସନ୍ରୁ ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ଆସିଥିଲା। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକୁ ରହିଥିଲା ଏବଂ ଏଥିରେ ଯେଉଁ ସିଫ୍ଟର କ୍ୱେଶ୍ଚନ୍ ରହିଛି, ଯେଉଁମାନେ ଏକ୍ଜାମିନେସନ୍ ଦେଇଛନ୍ତି ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ ଯେ ଏଇ ସିଫ୍ଟରେ ଇଜି କ୍ୱେଶ୍ଚନ୍ ଥିଲା କି ମଡରେଟ୍ ଥିଲା କି ହାର୍ଡ଼ ଥିଲା। ଓକେ, ତ ଆମେ କହିବାଟା ଠିକ୍ ନୁହେଁ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଏକ୍ଜାମିନେସନ୍ ଦେଇଛନ୍ତି ସେମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଶା କରୁଛି ଆପଣମାନେ କ୍ୱେଶ୍ଚନ୍ ଗୁଡ଼ିକୁ ଜାଣିଲେ, ତ ସେଇ ଅନୁସାରେ ଆପଣମାନେ ଆଉ ଟିକେ ଲେବର କରନ୍ତୁ। ଆଉ ବହୁତ ସାରା ପିଲା ଭାବୁଛନ୍ତି ଯେ ଆମେ ଯେତେବେଳେ ଲାଷ୍ଟ ସିଫ୍ଟରେ ପରୀକ୍ଷା ଦେବୁ, ଆମ ପାଇଁ କ୍ୱେଶ୍ଚନ୍ ସରିଯାଇଥିବ। ସେଭଳିଆ କେବେ ବି ଘଟିବ ନାହିଁ। ସେଭଳିଆ ଚିନ୍ତାଧାରା ମନକୁ ଆଣନ୍ତୁନି। ନିଶ୍ଚିତ ଭାବରେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ପରିଶ୍ରମ କରିଛନ୍ତି, ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ ପାଇବେ। Thank you. ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। Thank you.